ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଧରାପୃଷ୍ଠରେ ଯେତେବେଳେ ଧର୍ମର କ୍ଷୟ ଘଟେ, ପ୍ରଭୁ ସେତେବେଳେ ଅବତାର ଧାରଣ କରନ୍ତି, ଦୁଷ୍ଟଙ୍କର ବିନାଶ କରି ତାଙ୍କ ଭକ୍ତଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କର ଅନେକ ଅବତାର ଆଉ ତାଙ୍କ ଲୀଳା ଖେଳାରେ ଆମେ ସମସ୍ତେ ବନ୍ଧା। ପ୍ରଭୁଙ୍କର ସେ କଥାକୁ ନେଇ, ପ୍ରଭୁଙ୍କର ସେ ଗାଥାକୁ ନେଇ, ଆମ ପୁରାଣ, ଆମ ଇତିହାସ, ଆମ ପୋଥିକୁ ନେଇ ଆମର ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ ଆପଣମାନଙ୍କ ପାଇଁ। ଏ ମଞ୍ଚ ମାଧ୍ୟମରେ ଆମର ପ୍ରୟାସ ସବୁବେଳେ ଥାଏ ଆପଣଙ୍କ ପାଖରେ ପହଞ୍ଚିବା। ସେ ପ୍ରୟାସକୁ ଆଉ ଟିକେ ଆଗକୁ ବଢ଼େଇବା ଆଜିର ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଟି ଅଧ୍ୟାୟ ମାଧ୍ୟମରେ ଆମ ସହିତ ଯୋଡ଼ା ହେଇକି ଅଛନ୍ତି ଆଉ ପ୍ରତିଟି ଅଧ୍ୟାୟ ମାଧ୍ୟମରେ ଆପଣମାନେ ଜାଣିପାରନ୍ତି ଆମ ପୁରାଣର କଥା। ଆଜି ଆଉ ଟିକେ ଆଗକୁ ଯିବା ଟିକେ ନିଆରା ଢଙ୍ଗରେ। ଯେହେତୁ ମଞ୍ଚ ପ୍ରସ୍ତୁତ ଅଛି ଆଉ ମୁଁ ବି ପ୍ରସ୍ତୁତ ଅଛି, ଚାଲନ୍ତୁ ଆଉ ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। କାର୍ଯ୍ୟକ୍ରମକୁ ତ ଆଗକୁ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଆମ ମଞ୍ଚରେ ଉପସ୍ଥିତ ଅତିଥି ଆଉ ସମୀକ୍ଷକ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ଓ ସଂଳାପ ଲେଖକ, ଆପଣମାନଙ୍କର ସେ ଅତି ପ୍ରିୟ। ଏ ମଞ୍ଚ ମାଧ୍ୟମରେ ଆପଣମାନେ ତାଙ୍କ ସହିତ ହୃତପୃତ ଭାବରେ ଜଡ଼ିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି, ଅଭିନୟ ଜଗତରେ ସେ ନିଜର ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି, ସୁନ୍ଦର ଅଭିନେତ୍ରୀ ସେ, ତାଙ୍କ ଅଭିନୟ ଯାଦୁରେ ସମସ୍ତଙ୍କର ମନ କିଣି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ କାଜଲ ମ୍ୟାମ୍। ମ୍ୟାମ୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ସାର୍ ଆଉ ମ୍ୟାମ୍ଙ୍କ ସହିତ ତ ଆପଣଙ୍କର ପରିଚୟ ହେଇଗଲା। ଏ ମଞ୍ଚରେ ଉପସ୍ଥିତ ଥିବା ଆଉ ଜଣେ ସମୀକ୍ଷକ ସାର୍ଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବାକୁ ଚାହୁଁଛି, ଯାହାଙ୍କର ସମୀକ୍ଷାର ଶୈଳୀ ସବୁବେଳେ ନିଆରା ଥାଏ ଆଉ ତାଙ୍କ ନିଆରା ଶୈଳୀରେ ଆପଣମାନଙ୍କର ମନକୁ ସେ ଜିଣି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ମନେ ଥିବା ମହାଭାରତ ଯୁଦ୍ଧର କଥା। ଆଉ ମହାଭାରତ ଯୁଦ୍ଧ ସମୟରେ ଶଲ୍ୟ ରାଜା ପହଞ୍ଚୁଛନ୍ତି ଭୀଷ୍ମଙ୍କ ଶିବିରରେ ଆଉ ଯୁଦ୍ଧ ବିଷୟରେ ସେ ତାଙ୍କ ସହିତ କ'ଣ କଥୋପକଥନ କରୁଛନ୍ତି।
ପିତାମହ, ଏ ଅଧମ ହତଭାଗ୍ୟର ପ୍ରଣାମ ସ୍ୱୀକାର କରନ୍ତୁ କୁରୁଶିରୋମଣି।
କିଏ, ଶଲ୍ୟ?
ହଁ ପିତାମହ, ଇତିହାସ ପୃଷ୍ଠାରେ ଏକ କଳଙ୍କିତ ଛିନ୍ନ ପୃଷ୍ଠାଟିଏ ମୁଁ।
ଶଲ୍ୟ, ତମେ ଆଜି ଏତେ ମ୍ରିୟମାଣ ଦେଖାଯାଉଛ କାହିଁକି?
ପିତାମହ, ଏ ରାଜନୀତିକ କୁଟିଳତା ମଧ୍ୟରେ ଛନ୍ଦି ହୋଇ ମୁଁ ଆଜି ମୋର ବ୍ୟକ୍ତିତ୍ୱ ହରେଇ ବସିଛି ପିତାମହ।
କ'ଣ କହିଲ ଶଲ୍ୟ? ତମେ ତୁମର ବ୍ୟକ୍ତିତ୍ୱ ହରେଇ ବସିଛ?
ହଁ ପିତାମହ।
ମନ୍ଦ୍ର ରାଜ୍ୟର ଏକାଙ୍ଗ ଚକ୍ରବର୍ତ୍ତୀ ତମେ, ମହାଶକ୍ତିଶାଳୀ, ତମ ମୁହଁରୁ ଏପରି ହତାଶର ବାଣୀ?
ନା ପିତାମହ, ଚକ୍ରବର୍ତ୍ତୀ ମହାଯୋଦ୍ଧା ଭଳି କେତୋଟି ପବିତ୍ର ଶବ୍ଦ ଆପଣ ମୋ ପ୍ରତି ପ୍ରୟୋଗ କରି ମୋତେ ଅପମାନ କରନ୍ତୁ ନାହିଁ ପିତାମହ।
ଶଲ୍ୟ।
ହଁ ପିତାମହ, ଅବସ୍ଥା ଚକ୍ରରେ ପଡ଼ି ଏ ମହାଭାରତ ଯୁଦ୍ଧରେ ଆଜି ମୁଁ ମୋର ବ୍ୟକ୍ତିତ୍ୱ ହରେଇ ବସିଛି। ନିଜକୁ ସ୍ୱାଭିମାନୀ ବୋଲାଉଥିବା ଦୁର୍ଯ୍ୟୋଧନ ଆଜି ମୋତେ ସାମାନ୍ୟ ଏକ ସୁରପୁତ୍ର କର୍ଣ୍ଣର ସାରଥୀ ହେବା ପାଇଁ ଉପଦେଶ ଦେଇଛନ୍ତି।
କ'ଣ କହିଲ?
ହଁ ପିତାମହ।
କର୍ଣ୍ଣର ସାରଥୀ?
କି ଅପମାନ!
ଶଲ୍ୟ, ତମେ ତମ ନିଜ ଗୋଡ଼ରେ କୁଢ଼ାରି ମାରିଛ। ଦୁର୍ଯ୍ୟୋଧନର ଛଳନାରେ, ମିଛ ଭଲ ପାଇବାରେ ତମେ ବଶବର୍ତ୍ତୀ ହୋଇ ତମର ଭଗ୍ନୀ ପୁତ୍ରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଧରି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହେଲ। ଖାଦ୍ୟ ଲୋଭ ସମରଣ ନ କରିପାରି ପାଣ୍ଡବମାନଙ୍କ ପକ୍ଷ ଛାଡ଼ି କୌରବ ପକ୍ଷରେ ତମେ ଠିଆ ହେଲ। ଠିକ୍ ସେମିତି ଆଗାମୀ ଭବିଷ୍ୟତରେ ପ୍ରଜାନିଧିମାନେ ଖାଇବା ଲୋଭରେ ବାରମ୍ବାର ଦଳକୁ ପରିବର୍ତ୍ତନ କରିବେ, ଠିକ୍ ତମ ପରି ଶଲ୍ୟ।
ଏ କି ଅଭିଶାପ ଦେଲେ ପିତାମହ, ଏ କି ଅଭିଶାପ ଦେଲେ?
ଅଭିଶାପ ନୁହେଁ ଶଲ୍ୟ, ଏହା ସମ୍ପୂର୍ଣ୍ଣ ସତ୍ୟ କଥା। ଯେମିତି ତମେ ଆଉ ତୁମର ଦଳ ଦୁର୍ଯ୍ୟୋଧନର ଖାଦ୍ୟ ଲୋଭରେ ବଶବର୍ତ୍ତୀ ହେଲ, ଠିକ୍ ସେମିତି ଆଗାମୀ ଭବିଷ୍ୟତରେ ଶାସକ ଦଳ ବିପକ୍ଷ ଦଳକୁ, ବିରୋଧୀ ଦଳକୁ ଖାଦ୍ୟ ଦେଇ ବଶୀଭୂତ କରିଦେବେ। ତାପରେ ଦାତା ଭୁକ୍ତାଙ୍କୁ ଉପରେ ଯେତେବେଳେ ଆଧିପତ୍ୟ ବିସ୍ତାର କରିବ, ସେତେବେଳେ କୌଣସି ପ୍ରକାରେ ଭୁକ୍ତା ଦାତାଙ୍କମାନଙ୍କ ଉପରେ ବିଦ୍ରୋହ କରି ଉଠିବେ, ଠିକ୍ ତମ ପରି ଶଲ୍ୟ। ତାପରେ ସେମାନେ ସବୁ ନିଶ୍ଚିହ୍ନ ହେଇଯିବେ।
ପିତାମହ।
ହଁ ଶଲ୍ୟ, ମୁଁ ଯାହା କହିଲି ସବୁ ସତ୍ୟ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ବହୁତ ଭଲ ଥିଲା ଆପଣଙ୍କର ଅଭିନୟ। ଅଭିନୟ ବିଷୟରେ ଜାଣିବା ପାଇଁ ପଚାରିବା ସାର୍ଙ୍କୁ। ସାର୍, କ'ଣ କହିବେ ଅଭିନୟ ବିଷୟରେ ଆଉ ନାଟିକା ବିଷୟରେ?
ଅଭିନୟରେ ମୁଁ ଖୁସି। ଆଉ ବେଳେବେଳେ କ'ଣ ହୁଏ କି ପ୍ରସଙ୍ଗ ଏମିତି ଆସେ, ଯେଉଁ ଡ୍ରାମାଟିକ୍ ଡେଭଲପମେଣ୍ଟ କୁହନ୍ତି ତାକୁ, elementary development part of drama ବୋଲି କୁହନ୍ତି। ମାନେ ଡ୍ରାମାଟା କେଉଁଠୁ ଆରମ୍ଭ ହେବ, କେଉଁଠୁ ଡେଭଲପ୍ କରିବ, କେଉଁଠି ଲ୍ୟାଣ୍ଡ କରିବ, ଡ୍ରାମାର ଏମ୍ ଆଣ୍ଡ ଅବଜେକ୍ଟ କ'ଣ। ଏଥିରେ ଆପଣମାନଙ୍କର ଭୁଲ ନାହିଁ। ଏଥିରେ ଆପଣଙ୍କ ସ୍କ୍ରିପ୍ଟ ରାଇଟରଙ୍କୁ ମୁଁ ଅନେକ ବାର ପ୍ରଶଂସା କରିଛି, ବହୁତ ବାର ପ୍ରଶଂସା କରିଛି। ଆଉ ଏଥିରେ ମୋତେ ଲାଗିଲା ସେ ଟିକେ ଆଉ ଟିକେ ସଚେତନ ହେଇଥିଲେ ଡ୍ରାମାଟା ଆଉ କ'ଣ ହେଇପାରିଥାନ୍ତା। ଆଉ ଯଦି ଘଟଣାକୁ ଆମେ ଦେଖିବାକୁ ଯିବା, ପୃଥିବୀ ଇତିହାସରେ ତିନୋଟି ମାମୁଁ ଡେଞ୍ଜରିୟସ୍। ଗୋଟିଏ ମାମୁଁ ତ୍ରେତୟାର କଂସ, ଆଉ ଦୁଇଟା ମାମୁଁ ଦ୍ୱାପର ଯୁଗରେ, ଗୋଟିଏ ଶକୁନି, ଆଉ ଗୋଟିଏ ଇଏ ହେଉଛନ୍ତି ଶଲ୍ୟ। ଇଏ ବଡ଼ ଡେଞ୍ଜରିୟସ୍ ମାମୁଁ। ଆଙ୍କ ଭଉଣୀ ମାଦ୍ରୀଙ୍କୁ ପଣ୍ଡୁ ଦ୍ୱିତୀୟ ବିବାହ କଲେ ଏବଂ ମାଦ୍ରୀ ଯାଆଁଳା ନକୁଳ ସହଦେବଙ୍କର ସମଗ୍ର ପ୍ରତିପୋଷଣର ଦାୟିତ୍ୱ ନେଇଥିଲେ। ନିଜେ ବ୍ୟକ୍ତିଗତ ଜୀବନରେ ଖୁବ୍ ଅସହାୟତା ଭିତରେ ଥିଲେ ଶଲ୍ୟ। ସେ ମୁଦ୍ରା ଦେଶର ରାଜା ଥିଲେ। ଯିଏ ଉତ୍କଳର ରାଜା ସେ ଗଜପତି, ଯିଏ ମୁଦ୍ରା ଦେଶର ରାଜା ସେ ଅଶ୍ୱପତି, ଯିଏ କାଶୀ ପ୍ରଦେଶର ରାଜା ସେ ନରପତି। ଶଲ୍ୟଙ୍କୁ ବାରମ୍ବାର ବ୍ୟାସ ଅଶ୍ୱପତି ଶବ୍ଦରେ ମଧ୍ୟ ସମ୍ବୋଧନ କରିଛନ୍ତି, ଅଶ୍ୱପତି ଶଲ୍ୟ। ଯେଉଁ ଶଲ୍ୟଙ୍କୁ ଅଶ୍ୱପତି ବୋଲି କୁହାଯାଉଥିଲା, ମୁଦ୍ରା ଦେଶର ଅଶ୍ୱପତି ହୁଏ। ମୁଦ୍ରା ଦେଶ କହିଲେ ଯାହା ପରବର୍ତ୍ତୀ ଅବସ୍ଥାରେ ମାଡ୍ରାସ ହେଲା, ତାପର ଅବସ୍ଥାରେ ଚେନ୍ନାଇ ହେଲା। ଅର୍ଥାତ୍ ଇଏ ତାମିଲର ରାଜଧାନୀର ରଜା। କେଡ଼େ ବଡ଼ ସାମ୍ରାଜ୍ୟ ଆଙ୍କର। ଇଏ କିନ୍ତୁ ଅସହାୟତାରେ ପଡ଼ି ଆଙ୍କୁ ଟ୍ରିକ୍ରେ ଆପଣେଇ ନେଲେ ଦୁର୍ଯ୍ୟୋଧନ। ଲାଗୁନି ମେଗା ସିରିଏଲ ଭଳିଆ? ଶ୍ରୀମନ୍ଦିରର ଗୋଟେ ଗୋଟେ ଚରିତ୍ରକୁ ନେଇ ଓଡ଼ିଶାରେ ଶହେ ଶହେଟା ମେଗା ସିରିଏଲ ହେବ। ଗୋଟିଏ ମାମୁଁ ଅସହାୟତାରେ ପଡ଼ି ଗଲା ଭଉଣୀ ପାଖକୁ ଆଉ ଭଣଜାମାନଙ୍କ ପାଖକୁ। ସେ ପର୍ବର ବର୍ଣ୍ଣନା ବଡ଼ ସୁନ୍ଦର। ଶଲ୍ୟ ଯାଇ ପହଞ୍ଚୁଛନ୍ତି, ପ୍ରଥମେ ମାଦ୍ରୀଙ୍କି କହୁଛନ୍ତି, ଆଚ୍ଛା ତୁ କହ, ଯୁଧିଷ୍ଠିର ବଡ଼ ବୋଲି ରଜା ହବ, ମୁକୁଟ ସିଏ ପିନ୍ଧିବ, ନକୁଳ ସହଦେବ ଏମିତି ବୁଲୁଥିବେ? ତୁ ନକୁଳ ସହଦେବଙ୍କୁ କହ ମୋର ଗୋଟିଏ ସର୍ତ୍ତରେ ରାଜି ହେଇଯିବେ, ତାହେଲେ ରଜା ନକୁଳ ହବ। ମା ମନ କୋଉ ମା ନ ଚାହେଁ ମୋ ପୁଅ ରଜା ହଉ। ମା ସହିତ ମାଦ୍ରୀଙ୍କ ସହିତ ଶଲ୍ୟ ଯାଉଛନ୍ତି ନକୁଳ ଆଉ ସହଦେବଙ୍କ ନିକଟକୁ, ଆଉ କହୁଛନ୍ତି, ଶୁଣ, ତମେ ଦୁଇ ପୁଅ କୌରବ ପଟୁ ନ ଲଢ଼ିଲେ ନାହିଁ, ପାଣ୍ଡବ ପଟର ଯୁଦ୍ଧକୁ ବାହାରିବନି, ତମେ ନୀରବ ହେଇଯିବ। କିନ୍ତୁ ସେଠି ନକୁଳ ଆଉ ସହଦେବ କହୁଛନ୍ତି, ପଛେ ପୃଥିବୀ ପ୍ରଳୟ ହେଇଯାଉ, ଆମେ ପାଞ୍ଚ ଆଙ୍ଗୁଠି, ଆମେ ମିଶିଲେ ମୁଠି, ଦିଟା ଆଙ୍ଗୁଠି ଯଦି କଟିଯାଏ ଇଏ ବଂଶ ଯୁଦ୍ଧରେ ହାରିଯିବ। ମା ତମେ ପଛେ ଅଭିଶାପ ଦିଅ, ମାତୁଳ ତମେ ପଛେ ଆମକୁ ପଦାଘାତ କର, ଆମେ କିନ୍ତୁ ଭାଇର ହବୁ, କାହିଁକିନା ଯିଏ ଭାଇର ନୁହଁ ସେ ଗାଈର ହେଇକି କିଛି ଲାଭ ନାହିଁ। ଅତଏବ ଆପଣମାନେ ଦୁଇଟି ଚରିତ୍ର ସୁନ୍ଦର ଭାବେ ପ୍ରତିଫଳିତ କରିଛନ୍ତି, but regarding the content I am not satisfied. ସେଇଟା ଆପଣଙ୍କ ପାର୍ଟ ନୁହେଁ, ସେଇଟା ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ରାଇଟରଙ୍କର ପାର୍ଟ, ଯେଉଁଟା ସେ କୌଣସି କାରଣବଶତଃ ଭାବିଥିବେ କ'ଣ ହେଇଯାଇଥିବ କ'ଣ, କିନ୍ତୁ ମୋଟାମୋଟି ଭାବରେ ଆପଣ ଉଭୟ ବହୁତ ଭଲ କରିଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। କାଜଲ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ ନାଟିକାଟି ବିଷୟରେ?
ମୁଁ ବି ଭାଇନାଙ୍କ କଥାରେ ଏକମତ। ଯେମିତି ଏଇଠି ଏଇ ନାଟିକାଟା ଆମକୁ ଦେଖାଗଲା, ଆମକୁ ପରିବେଶ କରିକି ଦେଖେଇଲେ ଯେ ମାନେ ଏଇଭଳିଆ ଦୁଇଟି ଚରିତ୍ର ଆସୁଛନ୍ତି ଆଣ୍ଡ ତାଙ୍କର ଡାଇଲଗ୍ କହୁଛନ୍ତି କିମ୍ବା ତାଙ୍କର ନାଟକଟା ଆମ ଆଗରେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେମାନେ କରିଲା ଭଳିଆ ସେମିତି କିଛି ନଥିଲା। ଆଉ ହୁଏତ ଆଉ କିଛି ଅଧିକା ହେଇପାରିଥାନ୍ତା, ଆଉ କିଛି ଭଲ ହେଇପାରିଥାନ୍ତା। ସେଇଟାରେ ଆପଣମାନଙ୍କ କିଛି ଭୁଲ ନାହିଁ। ମୁଁ ଭାବୁଛି ଆଗକୁ ମୁଁ ଆପଣମାନଙ୍କଠୁ କିଛି ବେଟର୍ ଦେଖିବାକୁ ଚାହିଁବି କିମ୍ବା ଆପଣମାନେ ଆଉ କିଛି ବେଟର୍ କରିକି ଦେଖେଇବେ। ସୋ ଏବେ ପାଇଁ କିନ୍ତୁ ଆପଣ ଦୁଇ ଜଣ ବହୁତ ଭଲ କରିଛନ୍ତି, ନିଜ ନିଜ ସ୍ଥାନରେ ବହୁତ ଭଲ କରିଛନ୍ତି ଯେତିକି ବି କରିଛନ୍ତି। ଆଉ ବାସ୍ ଏତିକି କହିବି, all the best, thank you so much.
Chandrashekhar sir, କ'ଣ ସମୀକ୍ଷା ରହିବ ନାଟକଟିକୁ ନେଇକି?
ମହାଭାରତ ଯୁଦ୍ଧ ଏକ ନଦୀ, ଭଗବାନ ବ୍ୟାସଙ୍କ ପରିକଳ୍ପନା। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଲା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସତୀର୍ଣ୍ଣ ଖଳୁ ପାଣ୍ଡବେ ରଣ ନଦୀ କୈବର୍ତ୍ତକ କେଶବ। ଭୀଷ୍ମ ଏବଂ ଦ୍ରୋଣ ଏ ମହାଭାରତ ନଦୀର ଦୁଇଟି ତଟ, କିନ୍ତୁ ଆପଣମାନେ ଦେଖନ୍ତୁ ସେ ଗୋଟିଏ ଦଳରେ ଥିଲେ ଦୁର୍ଯ୍ୟୋଧନ ସପକ୍ଷରେ। ଭୀଷ୍ମ ଏବଂ ଦ୍ରୋଣ ଉଭୟଙ୍କ ମନ ପାଣ୍ଡବଙ୍କ ପାଖରେ ଥିଲା, ଯେଉଁଥିପାଇଁ ଉଭୟ ହେଲେ ଦୁଇଟି ତଟ। ଜୟଦ୍ରଥ ଜଳ, ଜଳର ଧର୍ମ ପର୍ବତୁ ଯେତେ ନଦ ନଦୀ ହେ,
ଯେତେ ନଦ ନଦୀ
ପ୍ରବାହେ ମିଳନ୍ତି ବାରିଧି,
ଆରେ ପ୍ରବାହେ ମିଳନ୍ତି ବାରିଧି, ହେ ମିଳନ୍ତି ବାରିଧି, ପ୍ରବାହେ ମିଳନ୍ତି ବାରିଧି।
ଜଳର ଧର୍ମ ସେ ନୀଚଗାମୀ। ଜୟଦ୍ରଥ ନିଜ ଭଉଣୀ ଉପରେ ନଜର ପକେଇଛି। ଗାନ୍ଧାର ନୀଳୋତ୍ପଳା ନୀଳପଦ୍ମ ଶକୁନି, ପଦ୍ମ ତଳେ ନାଗ ଥାଏ, ଉପରକୁ ଭଲ ଦେଖାଯାଉଥିବା ଫୁଲଟା ତଳେ ନାଗ, ଶକୁନି ଅବସ୍ଥା ସେଇଆ। ଶଲ୍ୟଙ୍କ ବିଷୟରେ କହିବି, ଶଲ୍ୟ ଗ୍ରାହବତୀ କୁମ୍ଭୀରଟା, କୁମ୍ଭୀରର ଧର୍ମ ନିଜ ପିଲାଙ୍କୁ ନିଜେ ଖାଇଦିଏ, ଜନ୍ମିତ ସନ୍ତାନ ଗୁଡ଼ାକ ଖାଇଦିଏ କୁମ୍ଭୀର। ଶଲ୍ୟ ପାଣ୍ଡବମାନଙ୍କ ମାମୁଁ, କିନ୍ତୁ ରହିଲେ ଦୁର୍ଯ୍ୟୋଧନ ସପକ୍ଷରେ। ମନ ଏଇ ଯୋଉ ନାଟିକା ଶଲ୍ୟଙ୍କ ମନ ବୁଝୁନି। ପାଣ୍ଡବମାନଙ୍କର ମାମୁଁ ସେ ଦୁର୍ଯ୍ୟୋଧନ ସପକ୍ଷରେ। ଶଲ୍ୟ ଗ୍ରାହବତୀ କୃପେଣ ବହନି, ବହିଗଲା, ବହିଯିବା ଲୋକ ତଳକୁ ତଳକୁ ଅଟକେଇ ନପାରିବା ଲୋକ କୃପାଚାର୍ଯ୍ୟ। କର୍ଣ୍ଣେନ ବେଳାକୁଲା ଜୀବନର ଅନ୍ତିମ ପର୍ଯ୍ୟାୟ, ମୋ ମା କି ଉତ୍ତଳ ତରଙ୍ଗ ପ୍ରାୟ ମୁଣ୍ଡ ପିଟୁଛନ୍ତି। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା, ମଗର ମାଛ ଯୋଉ ବାଟେ ଖାଇବ ସେ ବାଟେ ମଳତ୍ୟାଗ। ଅଶ୍ୱତ୍ଥାମା ବିକର୍ଣ୍ଣଙ୍କ ଅବସ୍ଥା ସେଇଆ। ଦୁର୍ଯ୍ୟୋଧନାବର୍ତ୍ତିନୀ ଭଉଁରୀ ଘୁରି ବୁଲୁଛି ଏ ଦୁର୍ଯ୍ୟୋଧନ। ଏମିତି ଭଉଁରୀ ଘୁରି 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 ଆଜି ଶଲ୍ୟଙ୍କ ଉପରେ ଏମିତି ଚାପ ପଡ଼ିଛି, ଶଲ୍ୟ ବିଚାରା ପାଣ୍ଡବମାନଙ୍କ ମାମୁଁ ହେଲେ ବି ଏ ତ ମରମେ ମରମେ ଦହିଲେ। ଆଉ ଜୟ ଶ୍ରୀକୃଷ୍ଣ।
ଦଶଶିରା ରାବଣର ନିଧନ ପାଇଁ ମାତା ସୀତା ସ୍ତୁତି କରିଥିଲେ ମାତା ଦୁର୍ଗାଙ୍କୁ। ଦୁର୍ଗା ଆବିର୍ଭାବ ମଧ୍ୟ ହୋଇଥିଲେ, କିନ୍ତୁ ମାତା ସୀତାଙ୍କୁ ସେ କି ଉପାୟ ବତେଇଥିଲେ?
ଓମ୍ ନମଃ ଭଗବତୀ ଦୁର୍ଗେ, ଓମ୍ ନମଃ ଭଗବତୀ ଦୁର୍ଗେ, ଓମ୍ ନମଃ ଭଗବତୀ ଦୁର୍ଗେ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଦୟା କର ମୋତେ ମା, ଏ ଘୋର ସଙ୍କଟ ସମୟେ ରକ୍ଷା କର ମୋତେ, ଦେଖାଦିଅ ବାରେ ମା। ଯଦି ଜାଣିଛନ୍ତି ଆପଣ ସହସ୍ର ଶିରାର ବଦ୍ଧର କାରଣ, ମୋତେ ବିଲଙ୍କା ରାବଣ ଠାରୁ କରିବାକୁ ଉଦ୍ଧାର, ରଘୁକୁଳ ତିଳକ ରଘୁନାଥ ସହସ୍ର ଶିରା ସହ କରନ୍ତି ଅବିରତ ଯୁଦ୍ଧ। ସ୍ୱର୍ଣ୍ଣ ଲଙ୍କାକୁ ଆସିବା ପାଇଁ ବରୁଣ ଦେବଙ୍କ ଅନୁମତିରେ ସହସ୍ର ବାନର ସେନାକୁ ନେଇ ନିର୍ମାଣ କଲେ ସେତୁବନ୍ଧ। ମା, ଆପଣଙ୍କୁ ଆରାଧନା କରିବା ସମୟରେ ଗୋଟିଏ କମଳର ନିଅଣ୍ଟ ହେବାରୁ ରଘୁକୁଳ ତିଳକ ରଘୁନାଥ ନିଜର ଗୋଟିଏ ଚକ୍ଷୁ ଅର୍ଘ ରୂପେ ଦେଲେ ରାଜୀବ ଲୋଚନ। ଆପଣ ତପସ୍ୟାରେ ତାଙ୍କ ସନ୍ତୁଷ୍ଟ ହୋଇ ବରଦାନ କଲେ ବିଜୟୀ ଭବ। ହେଲେ ମା, କେମିତି ମରିବ ସେ ଦୈତ୍ୟ ରାକ୍ଷସ? ମା, କେମିତି ମରିବ ସେ ଦୈତ୍ୟ ରାକ୍ଷସ?
ଦେବୀ ନାରାୟଣୀ,
ମା,
ଦେବୀ ନାରାୟଣୀ, ତୁମେ ବେଦମତୀ, ଅଜନି ସମ୍ଭୂତା, ତୁମେ ଧରିତ୍ରୀ କନ୍ୟା, ତୁମକୁ କିବା କଥା ଅଗୋଚର? ଦେବୀ, ନାରାୟଣ ଏବଂ ନାରାୟଣୀ ଇଚ୍ଛା ନ କଲେ ଦୁର୍ଦାନ୍ତ ଦାନବ ସହସ୍ରଶିରର ବଧ ଅନିଶ୍ଚିତ। ସେ ମହାଶକ୍ତିଶାଳୀ। ଦେବ ଦାନବଙ୍କ ଶକ୍ତିରେ ସେ ତ୍ରିପୁର ବିଜୟୀ। ଆଗତ ଭବିଷ୍ୟତ ଦ୍ରଷ୍ଟା ସେ। ହେ ଭୂମିସୁତା, ତୁମେ ଇଚ୍ଛା ନ କଲେ ତାହାର ବିନାଶ ଅସମ୍ଭବ।
ମା, ଆପଣ ଦେବୀ ଆଦିଶକ୍ତି, ଆପଣ ଶକ୍ତିମୟୀ, ଆପଣଙ୍କ ଶକ୍ତି ସ୍ଥିତି ସକଳ ଉର୍ଦ୍ଧ୍ୱରେ। ମା, ମୋତେ କୃପା କଲେ ଅକ୍ଷୟ କିରତି ତବ ଘୋଷିବ ଧରଣୀ। ମୋତେ କୃପା କରନ୍ତୁ ମା, ମୋତେ କୃପା କରନ୍ତୁ।
ଦେବୀ।
ମା।
ଘେନା ହିଁ ପୁଷ୍ପଧନୁ। ଶୂନ୍ୟ ମାର୍ଗରେ ଥାଇ ତୁମେ ତୁମ କମନୀୟ ରୂପ ପ୍ରକଟ କରିବ। ତାପରେ
ତାପରେ?
ତାପରେ ତୁମେ ଏ ପଞ୍ଚପୁଷ୍ପ ଶରର ପ୍ରୟୋଗ କରିବ। ଦୁର୍ଦାନ୍ତ ଦାନବ ସହସ୍ରଶିର ଶକ୍ତିହୀନ ହେବ। ତତ୍ସମୟରେ ରଘୁକୁଳ ତିଳକ ତାହାର ବିନାଶ କରିବେ। ଦେବୀ, ତୁମେ ନାରୀ, ଅନ୍ୟର ମଙ୍ଗଳ ପାଇଁ ନିଜକୁ ଜାଳି ଜାଳି ତୁମେ ପରମ ତୃପ୍ତି ଲାଭ କର ଏବଂ ତୁମର ଏ ଅବଦାନ ସମଗ୍ର ମାନବ ସମାଜକୁ ଅତୁଳନୀୟ ଭାବ ପ୍ରକାଶ କରିବ। ଦେବୀ, ଦେବୀ, ଶୂନ୍ୟ ମାର୍ଗରେ ରହି ତୁମେ ତୁମ କମନୀୟ ରୂପ ପ୍ରକଟ କରିବା ସମୟରେ କାମନା ଜର୍ଜରିତ ରାବଣ ହେବ ଶକ୍ତିହୀନ। ମୋ ଆଶିଷ ବଳରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଶୁପତ ଅସ୍ତ୍ରକୁ ପ୍ରୟୋଗ କରି ତାହାର ବିନାଶ କରିବେ ଏବଂ ତୁମର ସତୀତ୍ୱର ଧାରାରେ ସମ୍ପୂର୍ଣ୍ଣ ଲଙ୍କା ଏବଂ ତାହାର ନୃପତି ବିନାଶ ଲାଭ କରିବ।
ଜୟ ମା ଦେବୀ ଦୁର୍ଗେ, ତବ ଆଶିଷେ ସହସ୍ର ଶିରାକୁ ମୁଁ କରିବି ମୋହିତ ଏଇ ପଞ୍ଚପୁଷ୍ପ ଶର ସାହାଯ୍ୟେ। ଆଉ ତାପରେ ଧ୍ୱଂସ ଯିବ ଦୈତ୍ୟ କୁଳପତି ବିଲଙ୍କେଶ୍ୱର।
ସୁନ୍ଦର ଅଭିନୟ, ସୁନ୍ଦର ନାଟିକା। ମାତାଙ୍କୁ ଦର୍ଶନ କରିକି ମୋତେ ତ ଲାଗୁଛି କି ମୁଁ ପୁରା ମନ୍ଦିରକୁ ଯିବାକୁ ପଡ଼ିବନି, ମଞ୍ଚ ମାଧ୍ୟମରେ ହିଁ ମାଆଙ୍କର ଦର୍ଶନ ମୁଁ ପାଇଗଲି। ମୋତେ ଖୁବ୍ ଭଲ ଲାଗିଲା ଆପଣ ଜଣଙ୍କର ଅଭିନୟ, ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଏ ପୁରା ନାଟିକା ଦେଖି ସାରିବା ପରେ ମୁଁ ଗୋଟିଏ କଥା କହିବି। ଅନେକ ସମୟରେ ପ୍ରତି ମାଟି ନିଜସ୍ୱ କଥା, ନିଜସ୍ୱ ଢଙ୍ଗରେ, ନିଜସ୍ୱ ସଂସ୍କୃତି ପରମ୍ପରା, ଆମ ଚାଲି ଆମ ଚଳଣିକୁ ନେଇ ତିଆରି କରେ। ଯଦିଓ ମୂଳ ବାଲ୍ମୀକି ରାମାୟଣରେ ନା ବିଲଙ୍କାର ବର୍ଣ୍ଣନା ଅଛି ନା ସହସ୍ରଶିରା ରାବଣର ବର୍ଣ୍ଣନା ଅଛି, କିନ୍ତୁ ବଙ୍ଗଳା ରାମାୟଣ, କୃତିବାସ ଓଝାଙ୍କ ରାମାୟଣ ଏବଂ ଝଙ୍କଡ଼ର ମହାକବି ଆଦିକବି ସାରଳା ଦାସଙ୍କ ରାମାୟଣରେ ଏ ବିଷୟରେ ବର୍ଣ୍ଣନା ଅଛି। କିନ୍ତୁ ଦୁଇଟି ପାର୍ଥକ୍ୟ ଅଛି ଏଠି। କୃତିବାସ ଓଝାଙ୍କ ରାମାୟଣରେ ଦେବୀ ଭଗବତୀ ସୀତାଙ୍କୁ ମା କୌଣସି ପୁଷ୍ପଧନୁ ଦେଇନାହାନ୍ତି। ମା କହିଛନ୍ତି ତମକୁ, ଦୁର୍ଗା ଭଗବତୀ କହୁଛନ୍ତି, ତମକୁ ଚାମୁଣ୍ଡା ରୂପ ଧାରଣ କରିବାକୁ ପଡ଼ିବ। ଚାମୁଣ୍ଡା ରୂପ ଧାରଣ କରି ତମେ ମହାଶୂନ୍ୟରେ ନୃତ୍ୟ ଆରମ୍ଭ କରିବ ଏବଂ ମଦମତ୍ତ କାମମତ୍ତ ସହସ୍ରଶିରା ରାବଣ ତମର ନଗ୍ନ ରୂପ ଦେଖିକି ସେଇଠି ମୃତ୍ୟୁବରଣ କରିବ। ସେଠି ଆଉ ରାମ ତୀର ମାରିବାର କଥା ନାହିଁ। କିନ୍ତୁ ଓଡ଼ିଆ କହିଲା, ନା ନା ନା, ମୋ ସୀତା ମା ଯିଏ ମୋ ଆଖିକି ଦେବୀ ଭଳି ଦେଖାଯାଏ, ଠାକୁରାଣୀ ଭଳି ଦେଖାଯାଏ, ଯେମିତି ଏ ମା ଦେଖାଯାଉଛନ୍ତି। ଲୁକ୍ ମା ବହୁତ ବଢ଼ିଆ ହେଇଛି, ସୀତା ମାଙ୍କ ଭଳି ଲାଗୁଛ। ପ୍ରତ୍ୟକ୍ଷ ସୀତା ମାଙ୍କୁ ତ ଆମେ ଦେଖିନୁ, ମୁହଁରେ ସେ ସରଳତା ଅଛି, ସେ କେଶ, ସେ ପୋଷାକ, ସେ ରୁଦ୍ରାକ୍ଷ ମାଳା, ମାନେ ସୀତା ଆଉ ଦୁର୍ଗେ ଦୁଇ ଜଣ ଠିକ୍ ଲାଗୁଛନ୍ତି। କିନ୍ତୁ ଓଡ଼ିଆ କହିଲା, ନା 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 ନା, ମୋ ମା ଚାମୁଣ୍ଡା ରୂପ ଧାରଣ କରିବ, ସୀତା ମା ସେମିତି ହେଇପାରିବନି। ମୋ ରାମ ଭଗବାନଙ୍କର ସ୍ତ୍ରୀ, ସେ ଚାମୁଣ୍ଡା ହେବନି, ବରଂ ସିଏ ଦେବୀ ଭଗବତୀଙ୍କ ହାତରୁ ପୁଷ୍ପଧନୁ ଧରେଇ ଦେଲେ, ନେ ଏଇଥରେ ହିଁ ନିଧନ ହେବ।
ଅତଏବ କାହାଣୀ କେଉଁଠି ନା କେଉଁଠି ଛାଡ଼େ। ଏବଂ ବିଲଙ୍କା ରାମାୟଣ ବର୍ଣ୍ଣନା ଅନୁସାରେ ଇଏ ହେଉଛନ୍ତି ସହସ୍ରଶିରା ରାବଣ ଯିଏ, ଇଏ ହେଲେ ରାବଣର ବଡ଼ ଭାଇ। ପିଲାଦିନେ ଯାହା ଘରେ ଦୁଇ ତିନିଟା ପିଲା ଥିବେ, ବହୁତ ଦୁଷ୍ଟାମି ଥିବ। ସିଏ ସବୁ ଭାଇଙ୍କ ଭିତରେ ସେ ତିନି ଭାଇ ହେଉଛନ୍ତି ପରିଚିତ। ଜଣେ ହେଲେ କୁବେର, ଯାହାଙ୍କର ଆଗରୁ ଲଙ୍କା ଥିଲା ଏବଂ ଶିବ ତାଙ୍କୁ ପୁଷ୍ପକ ବିମାନ ଦେଇଥିଲେ। ରାବଣର ପିଲାଦିନୁ ଟାର୍ଗେଟ୍ ଥିଲା, ସେ ଗୋଟେ ଉଡ଼ାଜାହାଜ ଧରି ବୁଲୁଛି, ମୁଁ ସେଇଟା ଆଣିବି, କଳେ ବଳେ କୌଶଳେ ଆଣିବି, ଯେମିତି ହଉ। ରାବଣ ଲାଗିଥିଲା କୁବେରଙ୍କ ପଛରେ। ସହସ୍ରଶିରା ରାବଣ ଯିଏ ରାବଣର ବଡ଼ ଭାଇ, ସିଏ ଲାଗିଥିଲା ରାବଣର ପଛରେ। କହିଲେ ଇଏ ମୋ ବାଟରୁ ହଟିଲେ ସେ ପୁଷ୍ପକ ବିମାନ ଆଉ ସ୍ୱର୍ଣ୍ଣିମ ଲଙ୍କା ମୋର ହେବ। ରାବଣର ମୂଳ ମୂଲକ ହେଉଛି ତାମିଲ, ଲଙ୍କା ନୁହଁ। ରାବଣ ମାଇଗ୍ରେଟେଡ୍ ରିଫ୍ୟୁଜି ବୋଲି କୁହାଯାଇପାରେ। ଏସବୁ ଦେଖି ସାରିଲା ପରେ ଯିଏ କୈକେୟୀ, ମାନେ ରାବଣର ମା, କହିଲେ ତୁ ବଡ଼ ପୁଅ ଅଛୁ ବୋଲି ଘରେ ସବୁଠୁ ବେଶୀ କଳି ହେଉଛି, ଆଜିଠୁ ମୁଁ ତୋତେ ବାହାର କରିଦେଲି, ତୁ ପଳା। ସହସ୍ରଶିରା ରାବଣ ରାଗିକି ପଳେଇଲା। ଆଉ ଯେତେବେଳେ ସିଏ ଜାଣିଲା ଯେ ରାବଣ ମରିଯାଇଛି, କହିଲା ଏବେ ମୋ ସମୟ ଆସିଗଲା। ଆକାଶରୁ ଅଗ୍ନି ବିତ୍ପାତ ଆରମ୍ଭ କଲା ରାମ, ଲକ୍ଷ୍ମଣ, ସୀତା ଏବଂ ସମଗ୍ର କ୍ଷେତ୍ରରେ। ସମସ୍ତେ ଚିନ୍ତିତ ହେଇଗଲେ। ଏବଂ ସହସ୍ରଶିରା ରାବଣ ବ୍ରହ୍ମାଙ୍କଠୁ ବର ପାଇଛି। ବ୍ରହ୍ମା କିନ୍ତୁ ଯେତେବେଳେ କହିଲେ ସହସ୍ରଶିରା ରାବଣ ଯେ ମୋତେ ଅମରତ୍ୱ ଦିଅ, ବ୍ରହ୍ମା କହିଲେ ହଁ, ତତେ କେହି ମାରିପାରିବେନି ପୃଥିବୀରେ, ତତେ ସେଇ ମାରିବ ଯାହାର ନ ଅରି, ଯାହାର କୌଣସି ଶତ୍ରୁ ନାହିଁ। ଇଏ ମୂର୍ଖ ବୁଝିପାରିଲାନି ନ ଅରି ଅର୍ଥ ତତେ ନାରୀଟା ମାରିବ ବୋଲି। ଶେଷକୁ ତାହା ହିଁ ସତ୍ୟ ହେଲା। ଓଡ଼ିଆ ବିଲଙ୍କା ରାମାୟଣରେ ଦେବୀ ଭଗବତୀ ସୀତାଙ୍କ ଦେହରୁ ସୀତାଙ୍କ କେଶଟିଏ ମଧ୍ୟ ଉଡ଼ିନି, ପୁଷ୍ପ ତୀରରେ ନିଜେ ମାରୁଛନ୍ତି। କିନ୍ତୁ ସେଠି ଦେବୀ ଭଗବତୀ ସୀତା ନିଜେ ଚାମୁଣ୍ଡା ରୂପ ଧାରଣ କରୁଛନ୍ତି, ତ୍ରିଲୋକର ଯେତେ ନାରୀ ସମସ୍ତ ରୂପକୁ ନେଇ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇ ଜଣଙ୍କ ଅଭିନୟ ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆପଣଙ୍କ ସ୍କ୍ରିପ୍ଟ ରାଇଟରଙ୍କୁ ଗୋଟେ ନିବେଦନ କରିବି, ଆମର କ'ଣ ହେଉଛି କି ଇଭେଣ୍ଟ ଅଛି, ରେଜଲ୍ଟ ନାହିଁ। ମାନେ ତମେମାନେ ପଢ଼ିବା ଆମେ ଦେଖୁଛୁ, ତମମାନଙ୍କ ପ୍ରୋଗ୍ରେସ୍ ରିପୋର୍ଟ କି ପାସ୍ ସାର୍ଟିଫିକେଟ୍ ଆମେ ଦେଖିପାରୁନୁ। କେଇଟା ଡ୍ରାମାରେ ମାନେ ସୀତା ମାଗିଲେ, ଦୁର୍ଗା ଆସିଲେ, ଧନୁଟା ଦେଇଦେଲେ। Is it a drama? ଯଦି ବି ଡ୍ରାମା ଥାନ୍ତା, ଗୋଟେ ଡ୍ରାମାଟିକ୍ ଏଲିମେଣ୍ଟ ଥାନ୍ତା। କିନ୍ତୁ ତମମାନେ ବଢ଼ିଆ କରିଛ। ତାପରେ ମୁଁ ଜଣୁ ରାଇଟର, ମୁଁ ଜାଣିଛି ରାଇଟର ଥକିଗଲେ କ'ଣ କରେ। ଯଦି ହିରୋଇନ୍ ସକାଳକୁ କହେ ମୋ ସ୍ୱାମୀର ଦେହ ଖରାପ, ମୁଁ ଆଜି ଯିବିନି, ତା ପରଦିନ ସକାଳକୁ ଆମକୁ ଲେଖିବାକୁ ପଡ଼େ କିଛି ଗୁଣ୍ଡା ଆସି କହିବେ ସେ ହିରୋଇନ୍ ଆଉ ମିଳୁନି, ଲୋକ ତାକୁ ବି ଦେଖିବେ। ତେଣୁ ରାଇଟର ସେମିତି ଆଉ କିଛି ଅସୁବିଧାରେ ଥିବେ, ଏହା ହିଁ ସତ୍ୟ। ମୁଁ ଯେମିତି ଗୋଟେ ସ୍କ୍ରିନ୍ ପ୍ଲେ ଡାଇଲଗ୍ ରାଇଟର, ସମଗୋତ୍ରୀ ହିସାବରେ ତାଙ୍କ ଦୁଃଖ ମୁଁ ବୁଝିପାରୁଛି, କିନ୍ତୁ କହୁଛି ଭାଇ ଏଇଟା ତ ସେମିତି ସମସ୍ୟା ନାହିଁ, ଏଠି ଟିକେ ପୁରା କରିଦିଅନ୍ତୁ। ଆଉ ବାକି ଦୁଇ ଜଣ ବଢ଼ିଆ ଲାଗୁଛ, ଦୁଇ ଦେବୀଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। କାଜଲ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ ଓ ନାଟିକାଟି ବିଷୟରେ?
ନାଟିକାଟି ବହୁତ ଭଲ ଲାଗିଲା। ଯେମିତି ମାନେ ଗୋଟେ ଷ୍ଟୋରି ଆରମ୍ଭ, ଗୋଟେ ନାଟକଟା ଆରମ୍ଭ ହେଲା, ତା ଶେଷଟା ବି ନିଶ୍ଚୟ ଥିବ। ତ ମୁଁ ସେଇ ଶେଷଟା ଖୋଜୁଥିଲି, କିନ୍ତୁ ମୁଁ ଜାଣିପାରିଲିନି ଯେ ଶେଷ ହେଇଗଲାଣି ଅଲରେଡ଼ି। ମୁଁ ମାନେ ଏତେ ଭଲ ଲାଗିଛି, ତାମାନେ ମୋତେ ଭଲ ଲାଗିଛି, କିନ୍ତୁ ସେଇଟା ଶେଷ ହେଇପାରିଲାନି, ସେଇଭଳିଆ ଲାଗିଲା। ବଟ୍ ଓଭରଅଲି ଦୁଇ ଜଣ ତାଙ୍କ ତାଙ୍କ ଚରିତ୍ର, ମାନେ ଇଏ ତାଙ୍କ ଦୁର୍ଗା ଚରିତ୍ରରେ ଆଉ ସିଏ ମା ସୀତାଙ୍କ ଚରିତ୍ରରେ ବହୁତ ହି ଭଲ କରିଛନ୍ତି। ବହୁତ ସିମ୍ପଲ୍, ଯେମିତି ମାନେ ଗୋଟେ ଫେମିନାଇନ୍ ଇଏକୁ ଦେଖେଇବା, ଆମେ ଯେମିତି ସିମ୍ପଲ୍ ଦେଖେଇବା, ସୀତା ତାଙ୍କ ଚରିତ୍ରରେ ସେମିତି ସିମ୍ପଲ୍ ଲାଗୁଛନ୍ତି। ଆଣ୍ଡ ଦୁର୍ଗା ସିଏ ତ ମା ମହିଷାମର୍ଦ୍ଦିନୀ, ସିଏ କିଛି ବି କରିପାରନ୍ତି, ମାନେ ସିଏ ତାଙ୍କର ସେ ଯେଉଁ ଇଏ ରୂପରେ, ମାନେ ପୁରା ଦେବୀଙ୍କ ରୂପରେ ଆସିଛନ୍ତି। ତ ଦୁଇ ଜଣ ତାଙ୍କ ଚରିତ୍ର ପାଇଁ ପୁରା ବିଫିଟେଡ଼। ଆଉ ଓଭରଅଲ୍ ମୋତେ ଭଲ ଲାଗିଲା। ତାଠୁ ଅଧିକା ମୁଁ କହିପାରିବିନି, କାରଣ ଭାଇନା ବି କହିସାରିଲେଣି ଯେ ଆମକୁ ପ୍ରୋଗ୍ରେସ୍ ରିପୋର୍ଟ କିଛି ମିଳିଲାନି। ତ looking forward for more better from you.
ମୋତେ ଏହା ଲାଗିଲା କଟକରୁ ଭୁବନେଶ୍ୱର ଯାଉଥିଲୁ, ନଖରା ପାଖରେ ଗାଡ଼ି ଖରାପ ନୁହେଁ, ମାନେ ଗଡ଼ମାଟା ଦେଖିବାକୁ ବହୁତ ବଡ଼, ଦିଆସିଲ ମାରିଲା ବେଳୁ ଫୁରଫୁର ହେଇ ଜଳୁଛି, ବାରୁଦ ଭଲ ଜଳି ଜଳିକା ଗଲା, ଫାଇନାଲି ଫୁଟିଲାନି।
କୋଉଠି ଗୋଟେ ହଲ୍ଟ ହେଇଗଲା।
ଏଇଟା ହେଉଛି ମୋର ଅନୁଭବ, ନହେଲେ ବାକି ସମସ୍ତେ ଭଲ।
ୟେସ୍, ବହୁତ ଭଲ, ବହୁତ ଭଲ କରିଛନ୍ତି ଦୁଇ ଜଣ ଯାକ। ଆଉ ଦୁଇ ଜଣ ଯାକ ବହୁତ ବହୁତ ସୁନ୍ଦର ବି ଲାଗୁଛନ୍ତି। Seriously, thank you so much, God bless you all.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏଇ ନାଟିକାଟିକୁ ନେଇକି ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ମା ଜଗତଜନନୀ ସୀତା ରାମାୟଣର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସେ କେବଳ ସହିଷ୍ଣୁତାର ପରିଚୟ ପ୍ରଦାନ କରିଛନ୍ତି। କେବଳ ବିଲଙ୍କା ରାମାୟଣରେ ମା ଜଣେ କ୍ଷତ୍ରିୟାର ଆଦର୍ଶ ପ୍ରତିପାଦନ କରିଛନ୍ତି, ଯାହା ଇଏ ନାଟକର ନିଦର୍ଶନ। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ସହସ୍ରଶିରା, ସପ୍ତଶିରା, ତ୍ରିଶିରା ରାବଣ, ଏମାନେ ସବୁ ଏଇ ବିଲଙ୍କା ରାମାୟଣର କଥା। ତେଣୁ ଜଗତଜନନୀ ମା ଯେତେବେଳେ ଭଗବାନ ରାମ ରାବଣକୁ ବଦ୍ଧ କଲେ, କିନ୍ତୁ ବିଲଙ୍କା ରାମାୟଣରେ ମା ହେଉଛନ୍ତି ନାୟିକା, ରାମଙ୍କର କାର୍ଯ୍ୟ ସେଠି କିଛି ନାହିଁ। ତେଣୁ ମା ଯେତେବେଳେ ଯୁଦ୍ଧ କରିବାକୁ ଯିବେ, କି ପ୍ରକାର ଅସ୍ତ୍ର ନେଇଛନ୍ତି? ମା ଜଗତଜନନୀ ଦୁର୍ଗା ଦେଉଛନ୍ତି ଗୋଟେ ଫୁଲ ସର। କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଛନ୍ତି। ହେଲା, ଛାର ଧନୁ ସର ଧରି ତୁ ସୁରେ ବୋଲାଉ ବୀରରେ ସୁରେ
ବୀରରେ ସୁରେ ବୁଲାଉ ବୀରରେ
ରେ ସୁରେ,
ବୁଲାଉ ବୀର,
ଏ ଲଜ୍ଜା ଯାର ନାହିଁ ହେଳେ ସେ ଜିଣି,
ପାରେ ତ୍ରିପୁର,
ଲଜ୍ଜା ଯାର ନାହିଁ ହେଳେ ସେ ଜିଣି, ସେ ଜିଣି,
ପାରେ ତ୍ରିପୁର, ପାରେ ତ୍ରିପୁର,
ଲଜ୍ଜା ଯାର ନାହିଁ।
ପାରେ ସେ ଜିଣି ପାରେ ତ୍ରିପୁର।
କନ୍ଦର୍ପ ଦେଶରେ ରାଧାନାଥ କହିଲେ ଯାହାର ଲଜ୍ଜା ନାହିଁ ସେ ହେଳରେ ତ୍ରିପୁର ଜୟ କରିବ। କିନ୍ତୁ ଜଗତଜନନୀ ଜଣେ ନାରୀ ପାଖରେ ଯେତେବେଳେ ଫୁଲସର ରହେ, ତେଣୁ ଜଣେ ନାରୀ ଫୁଲ ଧନୁଟି ଧରିଲେ ଅକ୍ଳେଶରେ ଜୟ କରିପାରେ, ଯାହାଙ୍କ ପାଇଁ, ଯେଉଁ ଫୁଲସର ପାଇଁ ଜଗତଜନନୀ ମା ସୀତା ତ୍ରିଶିରା, ସପ୍ତଶିରା, ସହସ୍ରଶିରା ରାବଣକୁ ବିନାଶ କଲେ। ଜୟ ଜଗତଜନନୀ ମା ସୀତାଙ୍କର ଜୟ।
ମହାଭାରତ ଯୁଦ୍ଧର ଅନ୍ତିମ ସମୟ ଆଉ ଯୁଦ୍ଧର ଫଳାଫଳକୁ ଅପେକ୍ଷା କରିଛନ୍ତି ରାଜା ଧୃତରାଷ୍ଟ୍ର। ପାଖରେ ଅଛନ୍ତି ସଞ୍ଜୟ। ସେ ସମୟରେ ଆବିର୍ଭାବ ହେଉଛନ୍ତି ମହାକାଳ। ମହାକାଳ ଆବିର୍ଭାବ ହେଇ ଧୃତରାଷ୍ଟ୍ରଙ୍କୁ କ'ଣ କହୁଛନ୍ତି?
ମୁଁ କାଳ, ମହାକାଳ, କାଳ କାଳ ମହାକାଳ। ମୋ ଇଙ୍ଗିତରେ ଚାଲେ ସେ ସୃଷ୍ଟି। ମୁଁ ଚାହିଁଲେ ନିମିଷକ ମଧ୍ୟରେ କରିପାରେ ସୃଷ୍ଟିକୁ ଧ୍ୱଂସ ବିଧ୍ୱସ୍ତ। ମୁଁ କାଳ, ମହାକାଳ। ଜାଣି ରଖ, ଶୁଣି ରଖ ରାଜା ଓ ପ୍ରଜା, ଅନ୍ଧ ଯୁଗ, କଳି ଯୁଗ, ଅନ୍ଧ ବୁଝାମଣା। ଧନ ହେବ ପ୍ରବଳ, ଧନୀରେ ଧନୀ ରାଜା ହେବେ ଲୋଭାଗ୍ରସ୍ତ। ମୁଁ କାଳ, ମହାକାଳ। ଶାସକ ଲୁଣ୍ଠନ ମଧ୍ୟେ ନଥିବ ପ୍ରଭେଦ। ଏ ଦେଶରେ ରହୁଥିବା ପ୍ରତ୍ୟେକ ପ୍ରଜାମାନେ ହେବେ ଅଭିଶପ୍ତ, ରାଜାମାନେ ହେବେ ମୋହଗ୍ରସ୍ତ। ମୁଁ କାଳ, ମହାକାଳ, କାଳ କାଳ ମହାକାଳ। ଏହି ଆଡ଼କୁ ତ ଆସୁଛନ୍ତି ମହାଭାରତର ଯୁଦ୍ଧର ମୁଖ୍ୟ କାରଣ ରାଜା ଧୃତରାଷ୍ଟ୍ର। ମତେ ଏଇଠି କୋଉଠି ଗୋଟେ ଛପି ଯିବାକୁ ହେବ।
ସଞ୍ଜୟ,
ମହାରାଜ, ମହାରାଜ, ମୁଁ ଆପଣଙ୍କ ପାଖରେ ଉପସ୍ଥିତ।
ତମେ ଏଇଠି ଅଛ ତ ସଞ୍ଜୟ?
ହଁ।
ସଞ୍ଜୟ, କୁହ ସଞ୍ଜୟ, ମତେ କୁହ ଆଜି ଯୁଦ୍ଧର ଶେଷ ସମ୍ବାଦ। ସଞ୍ଜୟ, ମୋ କୁରୁକୁଳ କ'ଣ ଏଇଠି ଧ୍ୱଂସ ହେଇଯିବ, ଲୋପ ପାଇଯିବ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ବୀର କର୍ଣ୍ଣ, ଶଲ୍ୟ କେହି ତ ରହିଲେ ନାହିଁ। ସଞ୍ଜୟ, ସଞ୍ଜୟ, ମୋ ପୁତ୍ର ଦୁର୍ଯ୍ୟୋଧନ କ'ଣ ବିଜୟ ଟୀକା ଘେନି ଫେରିବ ମୋ ପାଶେ?
ମହାରାଜ, ମହାଭାରତ ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ। ମହାମାନୀ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛନ୍ତି ବ୍ୟାସ ସରୋବରରେ। ଆଉ ଏହି ଅଳ୍ପ କ୍ଷଣ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। ମହାମାନୀ ଦୁର୍ଯ୍ୟୋଧନ ଆଉ ମଧ୍ୟମ ପାଣ୍ଡବ ଭୀମଙ୍କ ମଧ୍ୟରେ ଯୁଦ୍ଧ, ଘୋର ଯୁଦ୍ଧ ମହାରାଜ, ଘୋର ଯୁଦ୍ଧ।
ତାହେଲେ ଆମର ବିଜୟ ସୁନିଶ୍ଚିତ। ପିତୃହନ୍ତା ପାଣ୍ଡବମାନଙ୍କୁ ମୋ ପୁତ୍ର ଦୁର୍ଯ୍ୟୋଧନ ନିଶ୍ଚୟ ପରାସ୍ତ କରିବ। ସେମାନେ ମାତ୍ର 5 ଜଣ, ହେଲେ ମୋର 98 ପୁତ୍ରଙ୍କୁ ମାରି ମତେ ପୁତ୍ର ଶୋକରେ ଭସେଇ ମୋ ଆଖିରୁ ରୁଧିର ବୁହାଇ ଦେଲେ। ମୁଁ ରାଜା, ମୋ ପୁତ୍ର ରାଜା ନ ହୋଇ ମୋ ସାନ ଭାଇର ପୁତ୍ର ଯୁଧିଷ୍ଠିର ହେବ ରାଜା, ଇଏ କେମିତି ନ୍ୟାୟ? ଆଉ ସେଥିପାଇଁ ପୁଣି ହବ ଯୁଦ୍ଧ। ଯୁଦ୍ଧରେ ମରିବେ କୌରବ ସପକ୍ଷରେ ଥିବା, ନ୍ୟାୟର ପକ୍ଷେ ଥିବା ସମସ୍ତ ସୈନ୍ୟଗଣ। ଅଦ୍ଭୁତ, ଅଦ୍ଭୁତ ବିଧାତାର ନ୍ୟାୟ।
ମହାରାଜ, ଏ ଅନ୍ତିମ କ୍ଷଣରେ ବିଧାତାକୁ ନିନ୍ଦନ୍ତୁ ନାହିଁ। କର୍ମ ମଣିଷର ଆୟତରେ, ନିଜ କଳା କର୍ମର ଫଳ ମନୁଷ୍ୟ ଭୋଗ କରେ। ଏଥିରେ ବିଧାତା ନିରପେକ୍ଷ ଦର୍ଶକ ମାତ୍ର। ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମର ଶକ୍ତି ବିଚାର ବିଧାତା ମନୁଷ୍ୟ ଭିତରେ ଭରି ଦେଇ ପଠେଇ ଦେଇଛି ଏ ଭବ ସଂସାରକୁ। ନ୍ୟାୟ କରିବା ପାଇଁ ବିଧାତା ବାଧ୍ୟ କରନ୍ତିନି କି ଅନ୍ୟାୟ କରିବା ପାଇଁ ବିଧାତା ନିର୍ଦ୍ଦେଶ ଦିଅନ୍ତିନି। ମନୁଷ୍ୟ ମନୁଷ୍ୟ ହିସାବରେ ସେ ଯାହା ଇଚ୍ଛା କରେ ବିଧାତା ତାହା ପୂରଣ କରନ୍ତି, କେବଳ ଗୋଟିଏ ପିତା ହିସାବରେ। କିନ୍ତୁ ବିଧାତା ମଣିଷର ବଚସ୍କର ନୁହନ୍ତି ମହାରାଜ, ବିଧାତା ମଣିଷର ବଚସ୍କର ନୁହନ୍ତି।
ସଞ୍ଜୟ, କର୍ମ ଯଦି ତାର ନିଜ ଫଳ ଦିଏ, ତାହେଲେ ଜ୍ଞାନ, ମାନ, ଦାନ, ଶୌର୍ଯ୍ୟ, ବୀର୍ଯ୍ୟର ମୂଲ୍ୟ କ'ଣ କିଛି ନାହିଁ? ପିତାମହ ଭୀଷ୍ମଙ୍କର ଜ୍ଞାନ, ସଂଯମ, କର୍ଣ୍ଣଙ୍କର ଦାନ ଆଉ ମୋ ପୁତ୍ରମାନଙ୍କର ମାନର ମୂଲ୍ୟ କ'ଣ କିଛି ନାହିଁ?
ମୋର ଧୃଷ୍ଟତା ମାର୍ଜନା କରିବେ ମହାରାଜ। ଯୁଧିଷ୍ଠିର, ଅର୍ଜୁନ, ଭୀମ ଆଦି ପାଣ୍ଡବମାନଙ୍କର ସୁବିଚାର ସୁକର୍ମ ପ୍ରତି ଆକର୍ଷିତ ହେଲେ ଶ୍ରୀକୃଷ୍ଣ। ଆଉ ସ୍ୱୟଂ ଶ୍ରୀକୃଷ୍ଣ ହିଁ ଏ ଯୁଦ୍ଧର ପରିଚାଳକ। କାରଣ ସଂସାରର ନିୟାମକ ହେଉଛନ୍ତି ମହାକାଳ।
ମହାକାଳ?
ହଁ, ମୁଁ ମହାକାଳ, କାଳ କାଳ ମହାକାଳ। ଈଶ୍ୱର ହେଲେ ମଧ୍ୟ ମନୁଷ୍ୟ ରୂପ ନେଇ ଧରଣୀରେ ଜନ୍ମ ହେଲେ ସେ ବି ମୋର ଅଧୀନସ୍ଥ ସ୍ୱୀକାର କରନ୍ତି। ମୁଁ କାଳ, ମହାକାଳ, କାଳ କାଳ ମହାକାଳ।
କିଏ କିଏ ତୁମେ ଅକିଞ୍ଚନ? ମୋ ସାମ୍ନାରେ କଥା କହିବାକୁ ସାହସ କଲ କେମିତି?
ମହାରାଜ, ମହାରାଜ, ସ୍ୱୟଂ କାଳ ଆପଣଙ୍କ ସମ୍ମୁଖରେ ବିରାଜମାନ।
କାଳ ହେଲେ କାହିଁକି ସଞ୍ଜୟ, କାହିଁକି?
ମହାରାଜ, ଏ ମହାସମର କ'ଣ ପାଇଁ ହେଇଛି, କାହିଁକି ହେଇଛି, ତାର ପରିଣତି ବିଷୟରେ ଆପଣ କେବେ ଜାଣିବାକୁ ଚାହିଁଛନ୍ତି ନା ଜାଣିବାକୁ ଚାହିଁବେ? ତାହେଲେ ମୁଁ କହୁଛି ଶୁଣନ୍ତୁ। ନ୍ୟାୟ ସ୍ଥାପନ ପାଇଁ, ଶାନ୍ତି ସ୍ଥାପନ ପାଇଁ ଓ ଧର୍ମ ସଂସ୍ଥାପନ ପାଇଁ ଏ ମହାସମର ହେଇଛି। ମୁଁ କାଳ, ମହାକାଳ। ଯେତେବେଳେ ଶାସନରେ ବିଭ୍ରାଟ ଘଟେ, ଭ୍ରଷ୍ଟାଚାର ଘଟେ, ସେତେବେଳେ ମୁଁ ସୃଷ୍ଟି କରେ ଏକ ପ୍ରଳୟଙ୍କରୀ ଘଟଣା। ସେଇ ପ୍ରଳୟରେ ବହୁ ଦିନର ପୁଞ୍ଜୀଭୂତ ହେଇ ରହିଥିବା ବହିଯାଏ, ଆଉ ସୃଷ୍ଟି ହୁଏ ନୂତନ ସଂସ୍ଥା, ନୂତନ ସମାଜ। ମହାରାଜ, ଅନ୍ଧ ରାଜା, ଅନ୍ଧ ରାଜତ୍ୱ ଚାଲେ ବହୁ କାଳ, ହେଲେ ତାର ଧ୍ୱଂସ, ତାର ପରିଣତି ଧ୍ୱଂସ। ମହାରାଜ, ସାବଧାନ ହେଇଯାଅ ମହାରାଜ, ତୁମର ଶେଷ ପରିଣତି ଧ୍ୱଂସ, ସମୂଳେ ଧ୍ୱଂସ, ହଁ ହଁ, ସମୂଳେ ଧ୍ୱଂସ।
ନା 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 ସଞ୍ଜୟ,
କାଳ, କାଳ, ମୁଁ ମହାକାଳ।
ନା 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 ନା।
ସୁନ୍ଦର, ଅତି ସୁନ୍ଦର, ଚମତ୍କାର ଅଭିନୟ। ଆପଣ ସମସ୍ତଙ୍କର ଏନର୍ଜି ଲେଭେଲ ପୁରା ହାଇ ଥିଲା, ଦେଖିକି ମଜା ଆସିଗଲା ଏ ସୁନ୍ଦର ନାଟିକାଟି।
ସତ କହିବାକୁ ଗଲେ ମୁଁ ସ୍ତବ୍ଧ। ଏ କାହାଣୀରେ ସେମିତି କିଛି ବଡ଼ କଥା ନଥିଲା। ଗୋଟେ ବୌଦ୍ଧିକ ଅନ୍ତର୍ଦାହ, ନିଜର ଅତୀତର ମନ୍ଥନ, ନିଜ ଭବିଷ୍ୟତକୁ ନେଇ ଆଶଙ୍କା, ଜଣେ ମୋହଗ୍ରସ୍ତ ବାପା ଆଉ ଜଣେ ଦିବ୍ୟଦର୍ଶୀ ଆପଣାର ପ୍ରିୟ ଆତ୍ମୀୟ ସଞ୍ଜୟ, ପୁଣି ଏ ଉଭୟଙ୍କ ଉର୍ଦ୍ଧ୍ୱରେ ପରାର୍ଦ୍ଧେ ବର୍ଷ ତଳୁ ଏ ପୃଥିବୀର ଅୟମାରମ୍ଭ ଠୁ ଶେଷ ଯାଏଁ ନିଜକୁ ପୃଥିବୀ ଉପରେ ଛତା ଭଳି ଧରି ରଖିଥିବା ମହାକାଳ। କାହାଣୀର କନସେପ୍ଟ ଭାରି ପାୱାରଫୁଲ୍। ଆଉ ଆମ ଏ ଜଗତକୁ ଦୃଶ୍ୟ ଶ୍ରାବ୍ୟ ଜଗତ ବୋଲି କୁହାଯାଏ, ଅଡ଼ିଓ ଭିଜୁଆଲ। ଆମ ସମୟରେ ଅଧିକାଂଶ ସବୁଠୁ ବଡ଼ ସମସ୍ୟା ହେଉଛି ଆମେମାନେ ଭିଜୁଆଲ ପ୍ରତି ବେଶୀ କନସିୟସ୍ ହେଇଯାଉଛେ। ଚିତ୍ର ଏମିତି ଲାଗିବା ଦରକାର, ସେଟ୍ ଏମିତି ହେବା ଦରକାର, ମୋ ଚୁଟି ଏମିତି କୁଣ୍ଡେଇ ହେବା ଦରକାର, ମୋ ଡ୍ରେସ୍ ଏମିତି କୁଣ୍ଡେଇ ହେବା ଦରକାର। କିନ୍ତୁ ନା ଅଡ଼ିଓ ଭିଜୁଆଲ କାହିଁକି ହେଲା, ଭିଜୁଆଲ ଅଡ଼ିଓ ହେଲାନି? କାରଣ ପ୍ରଥମେ ଶବ୍ଦ ହିଁ ମଣିଷକୁ ପ୍ରଭାବିତ କରେ, ଦୃଶ୍ୟ ନୁହଁ। ଆଉ ଆଜି ଯାଏଁ ଏ ମଞ୍ଚରେ ଯେତେ ନାଟକ ହେଇଛି, ଯେତେବେଳେ ଧୃତରାଷ୍ଟ୍ର ଏବଂ ସଞ୍ଜୟ କଥା ହେଉଥିଲେ, ଆପଣ ଦୁଇ ଜଣଙ୍କୁ ଈଶ୍ୱର ସୁନ୍ଦର ଦୁଇଟା ଭଏସ୍ ଦେଇଛନ୍ତି। ବାପାଙ୍କ କୋଳରେ ଶୋଇ ପିଲାଦିନେ ରେଡ଼ିଓ ନାଟକ ଶୁଣିଲା ବେଳେ ଯେମିତି ଲାଗୁଥିଲା, ଗୋଟିଏ ପଟେ ହେମନ୍ତ ଦାସ, ଗୋଟେ ପଟେ ଝରଣା ଦାସ, ସେମାନଙ୍କ ଶବ୍ଦରୁ ପରିକଳ୍ପନା କରି ହେଉଥିଲା, ଓହୋ ଏଠି ବୋଧେ ଏଇଆ ଘଟୁଛି। ଆଉ ବାକି ମହାକାଳ ତାଙ୍କ ଭଏସ୍ର ଲେବୁଲ୍, ମହାକାଳ ଯେମିତି ନିଜକୁ ପ୍ରେଜେଣ୍ଟ କରିବା କଥା ସେମିତି ମଧ୍ୟ କଲେ। କିନ୍ତୁ ଏକଥା ଆପଣମାନଙ୍କୁ କହିବି, ଆପଣମାନେ ସତରେ ଓଡ଼ିଶାର ଅହଙ୍କାର, ଓଡ଼ିଶାର ଅଳଙ୍କାର। ପଛେ ନିଶ୍ୱାସ ନେବା ଭୁଲିଯିବେ ଜୀବନରେ, କେବେ ନାଟକକୁ ଭୁଲିବେନି, ଅଭିନୟକୁ ଭୁଲିବେନି। ଓଡ଼ିଶା ଆପଣମାନଙ୍କଠୁ ବହୁତ କିଛି ପାଇବ। 4 କୋଟି ଓଡ଼ିଆ ଆଶା କରୁଛନ୍ତି। ସେଇ ସମାନ କଥା ଅଲଗା କେଉଁ ଚରିତ୍ର କରିଥିଲେ କଥାରେ କିଛି ନଥିଲା, କେବଳ ବୌଦ୍ଧିକତା। ଆଜିକାଲି ବୌଦ୍ଧିକତାର କଥା ଶୁଣିବାକୁ କାହାକୁ ସମୟ ଅଛି? କିନ୍ତୁ ଆପଣଙ୍କ ଦୁଇ ଜଣଙ୍କ ଭଏସ୍ ଧୃତରାଷ୍ଟ୍ର ଓ ସଞ୍ଜୟ ଏତେ ପାୱାରଫୁଲ୍ ଥିଲା। ଆଉ ମଡୁଲେସନର ଯେଉଁ ଢଙ୍ଗ, ସ୍କାନିଂ ଅଫ୍ the words, ଶବ୍ଦକୁ ସ୍କାନ୍ କରିବା, ଗୋଟେ ରାଇଟର ସେତେବେଳେ ତଳେ ବସି ଖୁସି ହେଇଯାଏ, ଆହା ମୋ ଶବ୍ଦକୁ କି ନ୍ୟାୟ ମିଳିଗଲା। ଆପଣଙ୍କ ରାଇଟରଙ୍କୁ କୋଟିଏ ଧନ୍ୟବାଦ, ଯେଉଁ ଇଣ୍ଟେଲେକ୍ଚୁଆଲିଜିମ୍ ସେ ଦେଖେଇଛନ୍ତି ଧୃତରାଷ୍ଟ୍ର ଆଉ ସଞ୍ଜୟଙ୍କର କଥାବାର୍ତ୍ତା ଭିତରେ। ଏଇଟା ଗୋଟେ ମନ୍ଥନ, ଗୋଟେ କ୍ରିମ୍। ଆଗରୁ ଡ୍ରାମା ଗୁଡ଼ା କ୍ଷୀର ଥିଲା, ମୋତେ ଲାଗିଲା ଏଇଥର ମଞ୍ଚ ଉପରେ କିଏ ଘିଅ ଠେକିଟା ଢାଳିଦେଲା। ଦିଲଖୁସ।
ବହୁତ ବହୁତ ଧନ୍ୟବାଦ ସାର୍ ଆଉ ମ୍ୟାମ୍। ପ୍ରତିଟି କଳାକାରଙ୍କ ପାଇଁ ଗର୍ବର ମୋମେଣ୍ଟ ହେଉଛି ଏଇ ସମୟଟା। ସବୁ କଳାକାର ନିଜର ଅଭିନୟ ତ କରନ୍ତି, ସମସ୍ତଙ୍କୁ ଅଭିନୟରେ ଏଣ୍ଟରଟେନ୍ ବି କରନ୍ତି, କିନ୍ତୁ ଅଭିନୟ ପରେ ଯେଉଁ ସୁନ୍ଦର ଭାବରେ ଯେଉଁ ସାର୍ଙ୍କର ଯେଉଁ ପରିଭାଷା ଥିଲା, ଯେଉଁ ପରିପ୍ରକାଶ ଥିଲା, ସେଇଟା ଅତି ସୁନ୍ଦର ଥିଲା। ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ପଚାରିବାକୁ ଚାହିଁବି କାଜଲ ମ୍ୟାମ୍କୁ। କାଜଲ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ? ଅଲରେଡ଼ି ତ ସାର୍ ଏତେ କଥା କହିସାରିଲେଣି, ଅଭିନୟ ବିଷୟରେ କ'ଣ କହିବେ, ନାଟିକା ବିଷୟରେ କ'ଣ କହିବେ?
ଅଭିନୟ ବିଷୟରେ ମୁଁ ଏବେ ଆକ୍ଚୁଆଲି ମୁଁ କିଛି କହିବିନି, କାରଣ ମୁଁ ଏବେ ଫିଲ୍ କରୁଛି ଯେ ମୁଁ ଗୋଟେ ବିଗନର୍। ମାନେ ଏଇଭଳିଆ ଅଭିନୟ ଦେଖିକି ମୁଁ ଆକ୍ଚୁଆଲି ପୁରା ସ୍ତବ୍ଧ, ସତରେ ମୁଁ ସ୍ପେଲ୍ ବାଉଣ୍ଡ, ମୁଁ କିଛି କହିପାରୁନି। କିନ୍ତୁ ଭଏସ୍ କ୍ଲାରିଟି, ଭଏସ୍ ଥ୍ରୋ ଏତେ ସୁନ୍ଦର, ସିରିୟସଲି ମୁଁ ଏତେ ଇଏ ଭିତରେ, ଏତେ ନାଟକ ଭିତରେ ଏଇ ନାଟକଟା ଦେଖି ମୁଁ ସତରେ ବହୁତ ଖୁସି ହେଲି। ଏବଂ ପ୍ରତିଟି ଚରିତ୍ର ଏତେ ସୁନ୍ଦର ଅଭିନୟ କରିଛନ୍ତି, ଏତେ ସୁନ୍ଦର ଭାବରେ ସେ ମାନେ ସେ ଶବ୍ଦ ଗୁଡ଼ା, ସେଇ ଯେଉଁ ସଂଳାପ ଗୁଡ଼ା କହିଛନ୍ତି, ବହୁତ ବଢ଼ିଆ ଲାଗିଲା। ସମସ୍ତେ ତିନି ଜଣ ଯାକ ଆଉଟଷ୍ଟାଣ୍ଡିଂ। ମୁଁ actually I shall give a salute, ମୁଁ ଗୋଟେ ସଲ୍ୟୁଟ୍ ଦେଉଛି ତିନି ଜଣଙ୍କୁ। ମହାକାଳ ତାଙ୍କ ଜାଗାରେ ବହୁତ ଭଲ କରିଛନ୍ତି, ମାନେ ତାଙ୍କର ତ ସିରିୟସଲି ସମସ୍ତେ ସଞ୍ଜୟଙ୍କଠୁ ଆରମ୍ଭ କରି ମହାକାଳ ଯାଏ, ଆଉ ଧୃତରାଷ୍ଟ୍ର ତ ତାଙ୍କ କଥା ତ କହିହେବନି। ସିଏ ମାନେ ଅନ୍ଧ ଥାଇକି ବି ତାଙ୍କର ଯେଉଁ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଅନ୍ଧ ଭଳିଆ କରିଛନ୍ତି ଅଭିନୟ। ମାନେ ସେ ଷ୍ଟେଜକୁ କଭର ବି କରିଛନ୍ତି, ସଞ୍ଜୟ ପାଖକୁ ଯାଇକି ତାଙ୍କୁ ପଚାରିଛନ୍ତି ବି ଯୁଦ୍ଧର କ'ଣ ଇଏ ଚାଲିଛି। ତ ଏଭ୍ରିଥିଙ୍ଗ, ମାନେ ଟୋଟାଲ ଏଭ୍ରିଥିଙ୍ଗ, ମାନେ ପୁରା ଓଭରଅଲି ଦେଖିବାକୁ ଗଲେ outstanding, mind blowing. Thank you so much.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏ ନାଟିକାଟି ବିଷୟରେ କ'ଣ କହିବେ, ନାଟିକାକୁ ନେଇ କ'ଣ ସମୀକ୍ଷାରେ କହିବେ ଆମ ଦର୍ଶକମାନଙ୍କୁ?
ମହାଭାରତ ପୃଷ୍ଠଭୂମିରେ ସଞ୍ଜୟ ଏବଂ ଧୃତରାଷ୍ଟ୍ର ଆଉ ରହିଲେ ମହାକାଳ।
ସଞ୍ଜୟ ମହାଭାରତ ଯୁଦ୍ଧରେ ଥିଲେ 10 ଦିନ। ମହାଭାରତ ଯୁଦ୍ଧ ପୂର୍ବରୁ ଆରମ୍ଭ ହେଇଥିଲା ଭଗବାନ କୃଷ୍ଣଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତା। 10 ଦିନ ପରେ ସଞ୍ଜୟ ଫେରିଲେ, ପଚାରିଦେଲେ ଧୃତରାଷ୍ଟ୍ର ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମୋ ପୁତ୍ରମାନେ ଆଉ ପଣ୍ଡୁପୁତ୍ରମାନେ କ'ଣ କଲେ? କାରଣ ସେଇ ଶଙ୍କା ଥିଲା ଧୃତରାଷ୍ଟ୍ରଙ୍କ ମନରେ, କାଳେ ମୋ ପୁତ୍ରମାନେ ତ ବିପଥଗାମୀ, କାଳେ ଏମାନଙ୍କର ବିନାଶ ହେଲା। ଏବଂ ସଞ୍ଜୟ ଆରମ୍ଭ କଲେ ଭଗବାନ କୃଷ୍ଣ କହିଥିବା ବାଣୀ। ଆଜିର ପ୍ରସଙ୍ଗ ବର୍ତ୍ତମାନ ଦୁର୍ଯ୍ୟୋଧନ, ପ୍ରାୟତଃ ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯୁଦ୍ଧ ଏହି ସମୟକୁ ଗଲେଣି। ମହାଭାରତ ଯୁଦ୍ଧର ଆରମ୍ଭ ହେଲା ଧର୍ମକ୍ଷେତ୍ରେ, ଅନ୍ତିମ ପର୍ଯ୍ୟାୟରେ ସଞ୍ଜୟ କିନ୍ତୁ କହିଦେଇଥିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତିର୍ମତିର୍ମମ। ଯୋଉଠି ଯୋଗେଶ୍ୱର ଶ୍ରୀକୃଷ୍ଣ, ଯୋଉଠି ଧନୁର୍ଧାରୀ ଅର୍ଜୁନ ସବ୍ୟସାଚୀ, ସେଠି ବିଜୟ ହବ ହବ ହବ, ଯାହା ମହାକାଳଙ୍କ ମୁଖରେ। ଶରଣାରବିନ୍ଦ ସାର୍ ପୂର୍ବ ଅଧ୍ୟାୟରେ କହୁଥିଲେ ମହାକାଳେଶ୍ୱର ଉଜ୍ଜୟିନୀରେ, ମହାକାଳେଶ୍ୱରଙ୍କ ଆଗରେ ଅଛନ୍ତି ମହାକାଳ। ବଡ଼ ବିଚିତ୍ର କଥା, ମହାକାଳଙ୍କ ପାଖରେ ଟିକେ ମଦ୍ୟ ଦେଇ ଦେଇକି ଭକ୍ତମାନେ ଭିତରକୁ ଯାଆନ୍ତି। ଇଏ ଗୋଟେ ଅଭିନବ ବ୍ୟାପାର। ବର୍ତ୍ତମାନର ମହାକାଳ ଇଏ କାଳର କରାଳ ଗତିରେ ଆମେ ସମସ୍ତେ ଦିନେ ଲୀନ ହବା ହବା ହବା। କବିବର ରାଧାନାଥ ରାୟ ବାହାଦୁର ସୁନ୍ଦର ପଦଟିଏ କହିଛନ୍ତି ଦରବାରରେ, ପୁଣି ଦେଖ ଆଜ ଗାରିମାର ଘଟା, ଲୁଚି ବସି କାଳ କରେ ୟାକୁ ଥଟା, ଧର୍ମ ଏକ ପୋତ ଗଢ଼ିଛନ୍ତି
ବିଧି
ତରିବାକୁ ଏହି ସଂସାର
ବାରିଧି।
ଇଏ ଗାରିମା ପାଇଁ ଧୃତରାଷ୍ଟ୍ର, ରାଷ୍ଟ୍ରରେ ଯିଏ ଧୃତ, ଯଦି ଶରୀର ହୁଏ ରାଷ୍ଟ୍ର, ଇଏରେ ଧୃତ ହେଉଛି ମନ। ମନ ଅନେକ ସମୟରେ ନିଜ ଆଡ଼କୁ ଟାଣି ହୁଏ ଦୁର୍ଯ୍ୟୋଧନର ସପକ୍ଷରେ, ଅର୍ଥାତ୍ ନିଚ ଆଡ଼କୁ ଚାଲିଯାଏ ଏ ମନ, ଯାହା ଧୃତରାଷ୍ଟ୍ରଙ୍କର ହେଲା। ଏବଂ ଶେଷରେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତି। ସଞ୍ଜୟ କହିଦେଇଥିଲେ ମହାରାଜ ବିଜୟ ନିଶ୍ଚିତ ସେଇଠି ହବ ଯୋଉଠି କୃଷ୍ଣ ଯୋଗେଶ୍ୱର ଏବଂ ପାର୍ଥ ଧନୁର୍ଧାରୀ, ଏବଂ ତାହା ହିଁ ହେଲା ମହାକାଳର କରାଳ ଗତିରେ କୌରବମାନେ ଲୀନ ହେଇଗଲେ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ସମୀକ୍ଷାରୁ ଆମ ଦର୍ଶକମାନେ ବହୁତ କିଛି ଶିଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଜୀବନ ଯଦି ଅଛି ମୃତ୍ୟୁ ମଧ୍ୟ ଅଛି, ଆରମ୍ଭ ଯଦି ଅଛି ତାର ଶେଷ ମଧ୍ୟ ଅଛି। ଯେମିତି ଗୋଟେ ଅମାବାସ୍ୟା ରାତି ପରେ ସମସ୍ତଙ୍କ ଅପେକ୍ଷା ଥାଏ ଗୋଟେ ସକାଳର, ସେମିତି ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟ ସିନା ସରିଯାଉଛି, ପୁଣି ଥରେ ଆପଣମାନଙ୍କର ଅପେକ୍ଷା ରହିବ ଆମର ନୂତନ ଅଧ୍ୟାୟର। ତ ଆପଣମାନେ ଜମା ବି ମନ ଦୁଃଖ କରନ୍ତୁ ନାହିଁ, ଆଗାମୀ ଅଧ୍ୟାୟରେ ଆମେ ସମସ୍ତେ ପ୍ରସ୍ତୁତ ହୋଇଯିବୁ ଆମର ଏ ମଞ୍ଚକୁ ସାଙ୍ଗରେ ନେଇ ଆଉ ଅନେକ ସାରା ନାଟିକାକୁ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାରେ ପୁଣି ଥରେ ହୋଇଯିବ। ପୁଣି ଥରେ ପ୍ରଭୁଙ୍କ ଭକ୍ତିରେ ଭାବରେ ଆମେ ସମସ୍ତେ ଆପଣଙ୍କୁ ଭିଜେଇବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।